ରାତି ପାହିଲେ ବିଶ୍ୱକର୍ମା ପୂଜା, ଯାହାକୁ ନେଇ ସବୁଠି ଉତ୍ସାହ। ଏସବୁ ଭିତରେ ବ୍ରହ୍ମପୁର ଆଇଟିଆଇ ଶିକ୍ଷାନୁଷ୍ଠାନରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ବିଭିନ୍ନ ଅଦରକାରୀ ସାମଗ୍ରୀ ବ୍ୟବହାର କରି ବିଶ୍ୱକର୍ମାଙ୍କ 10 ଅବତାର ମୂର୍ତ୍ତି ପ୍ରସ୍ତୁତ କରିଛନ୍ତି। ୟୁଟ୍ୟୁବ୍ ଦେଖି ବିଭିନ୍ନ ବିଭାଗର ପ୍ରାୟ 40 ଜଣ ଛାତ୍ରଛାତ୍ରୀ ଏଭଳି ମୂର୍ତ୍ତି ପ୍ରସ୍ତୁତ କରିଛନ୍ତି। ଛାତ୍ରଛାତ୍ରୀଙ୍କ ଏଭଳି ଭିନ୍ନ ପ୍ରୟାସ ଦେଖି ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ବେଶ୍ ଖୁସି ଥିବା କହିଛନ୍ତି।
ଏଥିରେ ଯେଉଁ ଆମର ଅଟୋମୋବାଇଲ ସ୍ପେୟାର ପାର୍ଟସ୍ ଅଛି, ଯେଉଁଟାକି ରିୟୁଜ୍ ହେଇପାରିବନି ଭେହିକଲ୍ ସେକ୍ଟରରେ, ସେ ଜିନିଷକୁ ଆମେ ବିଭିନ୍ନ ସ୍କ୍ରାପ୍ ୟାର୍ଡ଼ ଆଉ ଗ୍ୟାରେଜରୁ କଲେକ୍ଟ କରିକିରି ଆମର ଡିଜାଇନ୍ ଯାହା ଅଛି ସେ ଅନୁସାରେ ଆମେ ପ୍ରିପେୟାର କରୁଛୁ। ଏଥିରେ ବେସିକଲି ଆମର ଫିଟର, ଆମର ମେସିନିଷ୍ଟ, ୱେଲ୍ଡର ର କନଷ୍ଟ୍ରକ୍ସନ୍ କାମରେ ଲାଗିଛନ୍ତି। ପେଣ୍ଟିଂ ପାଇଁ ବୋଲି ପେଣ୍ଟର, ଇଣ୍ଡଷ୍ଟ୍ରିଆଲ ପେଣ୍ଟର ଇନଭଲଭମେଣ୍ଟ ଅଛି।
ରାତି ପାଇଲେ ତ ପୂଜା ଷ୍ଟାର୍ଟ ହେଇଯିବ, ତ ଆମେ 20 ଦିନ 30 ଦିନ ଆଗରୁ ବନେଇବା ଷ୍ଟାର୍ଟ କରିଦେଲୁଣି। ୱେଷ୍ଟ ଜିନିଷ ଗୁଡ଼ା ଯେଉଁ ଥିଲା ସେଇଟାକୁ ନେଇକି ଆମେ ଦଶ ଅବତାର ବନଉଛୁ। ତ ଆମେ ପିଲାମାନେ ବହୁତ ଏକ୍ସାଇଟେଡ଼ ବି ହେଇକି ବନଉଛୁ। ତ ସାର୍ ମ୍ୟାମ୍ ମାନେ ବି ଆମକୁ ହେଲ୍ପ କରୁଛନ୍ତି।
ତିରୁପତିରେ ଏଇଭଳିଆ ମୂର୍ତ୍ତି ସବୁ ହେଇଛି, ତାକୁ ପିଲାମାନଙ୍କର କିଛି ଭିଡ଼ିଓ ବୁଲୁଥିଲା, ସେଇ ଭିଡ଼ିଓକୁ ଅନୁକରଣ କରିକି ପିଲାମାନେ ମୂର୍ତ୍ତି ତିଆରି କରିଛନ୍ତି। 12 ଦିନ ଭିତରେ ପିଲାଙ୍କର ଦକ୍ଷତା ବହୁତ ପ୍ରକାର ବଢ଼ିଯାଇଛି। ଯେହେତୁ ଏଇଟା ଗୋଟେ ମାନେ କୌଣସି ଏତେ କ୍ୱାଲିଟି ଦରକାର ନାହିଁ, କହିବାକୁ ଗଲେ ଏତେ ନିଖୁଣ ଦରକାର ନାହିଁ, ଯେହେତୁ ସ୍କ୍ରାପ୍ରେ ମୂର୍ତ୍ତି ତିଆରି ହେଉଛି।
ଅଦରକାରୀ ସାମଗ୍ରୀରେ ବିଶ୍ୱକର୍ମା ପୂଜା ଅବସରରେ ଏଭଳି ମୂର୍ତ୍ତି ନିର୍ମାଣ କରିଛନ୍ତି ବା ଆଇଟିଆଇର ଛାତ୍ରଛାତ୍ରୀ। ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେ ଅନେକ ସମୟରେ ଅଦରକାରୀ ଜିନିଷକୁ ବ୍ୟବହାର କରି ସେମାନେ କିଭଳି ଭାବେ ମୂର୍ତ୍ତି ନିର୍ମାଣ କରିଥାନ୍ତି ଏବଂ ଚଳିତ ଥର ପୁଣି ଥରେ ସେମାନଙ୍କର ହାତର ଯାଦୁ ଦେଖିବାକୁ ମିଳିଛି ଏବଂ ବିଭିନ୍ନ ସ୍ଥାନରୁ ପ୍ରଶଂସା ମଧ୍ୟ ସେମାନେ ସାଉଁଟୁଛନ୍ତି।